ବିଧାନସଭାରେ 1,50,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ। ଦେଶର ଦ୍ୱିତୀୟ ରାଜ୍ୟ ଭାବରେ ଆସିଲା ଏହି ବଜେଟ୍। ଆଇପ୍ୟାଡ୍ରୁ ପଢ଼ିଲେ ଅର୍ଥମନ୍ତ୍ରୀ। କୃଷି, ପାନୀୟ ଜଳ ଏବଂ ଶିକ୍ଷାକୁ ଗୁରୁତ୍ୱ। ସ୍ୱତନ୍ତ୍ର କୃଷି ବଜେଟ୍ରେ 19,408 କୋଟିର ବ୍ୟୟ ଅଟକଳ। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ପାଇଁ 17,605 କୋଟି ଏବଂ ଗଣଶିକ୍ଷା ଲାଗି 17,458 କୋଟି ବ୍ୟୟ ବରାଦ। 3 କୋଟିକୁ ବୃଦ୍ଧି ପାଇଲା ବିଧାୟକ ପାଣ୍ଠି। ଶ୍ରୀକ୍ଷେତ୍ର ପାଇଁ 695 କୋଟି, ଲିଙ୍ଗରାଜ ମନ୍ଦିର ପାଇଁ 150 କୋଟି ବ୍ୟୟବରାଦ। ଏସ୍ସିବିକୁ ଏମ୍ସ ପ୍ଲସ୍ ଅନୁଷ୍ଠାନ କରିବା ପାଇଁ 2 ବର୍ଷରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଗୋଳନ୍ଥରା ବସ୍ ଟ୍ରାଜେଡି ମୁଲତବୀ ଆଲୋଚନାରେ ତାତିଲା ବିଧାନସଭା। ଶକ୍ତିମନ୍ତ୍ରୀଙ୍କ ବଦଳରେ ପରିବହନ ମନ୍ତ୍ରୀଙ୍କ ବିବୃତ୍ତି ପ୍ରତିବାଦରେ ବିରୋଧୀଙ୍କ କକ୍ଷ ତ୍ୟାଗ। ବିଦ୍ୟୁତ୍ ଆଘାତରେ ଜୀବନ ଗଲେ ମିଳିବ 4 ଲକ୍ଷ ଟଙ୍କା କ୍ଷତିପୂରଣ। ପଶୁପକ୍ଷୀଙ୍କ ମୃତ୍ୟୁ ଘଟଣାରେ କ୍ଷତିପୂରଣ ପାଇଁ ଓଇଆର୍ସିକୁ ସୁପାରିଶ। ଡବଲ ମର୍ଡର ମାମଲାରେ ଛାନଭିନ୍ ପାଇଁ ଭୁବନେଶ୍ୱରରେ ଛତିଶଗଡ଼ ପୋଲିସ। ଏୟାରପୋର୍ଟ ଅଫିସ ଏବଂ ସୁନ୍ଦରପଦା ଆପାର୍ଟମେଣ୍ଟରେ ଖୋଲତାଡ଼। ଅନୁପ ସାଏ ଏବଂ ଡ୍ରାଇଭରକୁ ରିମାଣ୍ଡରେ ଆଣିବାକୁ ଆବେଦନ। ମୁହାଁମୁହିଁ ଜେରା କରି ତଥ୍ୟ ଉଗାଳିବ ପୋଲିସ। ଏପଟେ ମର୍ଡର ଘଟଣାକୁ ନେଇ ନିର୍ମାଣ ହେବ ଓଡ଼ିଆ ଫିଲ୍ମ ମାୟାବିନୀ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନବୀନ ସରକାରଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବଜେଟ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 1,50,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। 19-20 ଆର୍ଥିକ ବର୍ଷରୁ 11,000 କୋଟି ଟଙ୍କା ଅଧିକ। 19-20ରେ 1,39,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଥିଲା। ଏଥର 65,655 କୋଟି ଟଙ୍କା ପ୍ରଶାସନିକ ବ୍ୟୟ ରହିଛି। ଗତ ବଜେଟ୍ରେ ଏହି ପରିମାଣ ଥିଲା 57,310 କୋଟି ଟଙ୍କା। ଏଥର 74,000 କୋଟି ଟଙ୍କା କାର୍ଯ୍ୟକ୍ରମ ବ୍ୟୟ ବରାଦ କରାଯାଇଛି। ଗତ ବଜେଟ୍ରେ ଏହି ପରିମାଣ ଥିଲା 74,600 କୋଟି ଟଙ୍କା। ଏଥର 3,200 କୋଟି ଟଙ୍କା ବିପର୍ଯ୍ୟୟ ପ୍ରଶମନ ବ୍ୟୟ ବରାଦ କରାଯାଇଛି। ଗତଥର ଏହି ପରିମାଣ ଥିଲା 4,600 କୋଟି ଟଙ୍କା। ଏଥର 7,145 କୋଟି ଟଙ୍କା ସ୍ଥାନୀୟ ନିକାୟ ସଂସ୍ଥା ଏବଂ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର କରାଯିବ।
50,000 କୋଟି ଟଙ୍କା ଏବଂ ପୁଞ୍ଜି ଅଟକଳ 799 କୋଟି ଟଙ୍କାରୁ 26,513 କୋଟି ଟଙ୍କାରେ ପହଞ୍ଚି ପାରିଛି। ଆହୁରି ମଧ୍ୟ ରାଜ୍ୟ ଏକ ରାଜସ୍ୱ ନିଅଣ୍ଟିଆରୁ ରାଜସ୍ୱ ବଳକା ବଜେଟ୍ ସ୍ଥିତି ହାସଲ କରିଛି। ରାଜ୍ୟ ଆର୍ଥିକ ପରିଚାଳନା ଓ ବିତ୍ତୀୟ ବିଜ୍ଞତା କ୍ଷେତ୍ରରେ ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଆମ ରାଜ୍ୟ ସ୍ମାର୍ଟ ସିଟିଜ୍ ଏବଂ କ୍ରୀଡ଼ା ପାଇଁ ବିଶ୍ୱସ୍ତରୀୟ ଲକ୍ଷ୍ୟସ୍ଥଳ ସୃଷ୍ଟି କରିବାରେ ନୂତନ ମାନଦଣ୍ଡ ପ୍ରତିଷ୍ଠା କରିଛି। ଓଡ଼ିଶା ପ୍ରଗତି ପଥରେ ବହୁ ଆଗକୁ ଅଗ୍ରସର ହୋଇଛି।
ତେଣିକି ବିଦ୍ୟୁତ୍ ଲାଗି ଜୀବନ ଗଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ପଶୁପକ୍ଷୀଙ୍କ ଜୀବନ ଗଲେ ବି ମିଳିବ କ୍ଷତିପୂରଣ। ଏନେଇ ଓଇଆର୍ସିକୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଗୋଳନ୍ଥରାରେ ବସ୍ରେ 11 କେଭି ତାର ଲାଗି 11 ଜଣଙ୍କ ଜୀବନ ଯିବା ଘଟଣାରେ ବିଧାନସଭାରେ ମୁଲତବୀ ଆଲୋଚନା ହୋଇଛି। ବସ୍ ଟ୍ରାଜେଡିକୁ ନେଇ ବିଧାନସଭାରେ ମୁଲତବୀ ଆଲୋଚନା। ସରକାରଙ୍କୁ ଘେରିବା ପାଇଁ ଉଭୟ କଂଗ୍ରେସ ଓ ବିଜେପି ରଣନୀତି ପ୍ରସ୍ତୁତ କରିଥିଲେ। ଆଲୋଚନା ଆରମ୍ଭରୁ ବିରୋଧୀ ଗୃହ ଛାଡ଼ି ଦେଇଥିଲେ। ବିରୋଧୀଙ୍କ ଟାର୍ଗେଟରେ ଥିଲେ ଶକ୍ତିମନ୍ତ୍ରୀ। କିନ୍ତୁ ମୁଲତବୀ ଆଲୋଚନାର ଉତ୍ତର ରଖିବାକୁ ଆସିଥିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ଏଥିରେ ଅସନ୍ତୋଷ ଜାହିର କରିଥିଲେ ବିରୋଧୀ। ବିଦ୍ୟୁତ୍ ତାର ଲାଗି ଲୋକଙ୍କ ଜୀବନ ଯାଇଛି, ଶକ୍ତିମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ଦାବି କରିଥିଲେ ବିରୋଧୀ। ପରିବହନ ମନ୍ତ୍ରୀ ମୁଲତବୀ ଆଲୋଚନା ଆରମ୍ଭରୁ ଉତ୍ତର ରଖିଲେ। ଏହାକୁ ପ୍ରତିବାଦ କରି କକ୍ଷ ତ୍ୟାଗ କରିଥିଲେ ବିରୋଧୀ।
ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର ନିଜେ ଇନକ୍ୱାରିରେ ଯାଇଥିଲେ, କହିଲେ ଏ ଆମର ବିଭାଗର ଭୁଲ ନୁହଁ, ଏ ବିଭାଗ ହେଉଛି ଏନର୍ଜି ବିଭାଗର। ଏବଂ ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ଆଜି ଏନର୍ଜି ମନ୍ତ୍ରୀ ଉତ୍ତର ନ ଦେଇ ଆଜି ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଉତ୍ତର ଦେବା ପାଇଁ କୁହାଗଲା।
ଯେମିତି ଆଗରୁ ବ୍ରିଟିଶ କମ୍ପାନୀ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଏ ବର୍ତ୍ତମାନ ସେ କମ୍ପାନୀକୁ ଦେଇ ଦେଇଛନ୍ତି। ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ବ୍ୟବହାର କରୁଛନ୍ତି। ତା ବିରୁଦ୍ଧରେ ଆମେ ଗୋଟେ ଆଣିଥିଲୁ। ଆଜି ଆମକୁ ଦେଲେନି, କ'ଣ ନା ପଦ୍ମନାଭ ବେହେରା ଉତ୍ତର ଦେବେ। କିରେ, ବିଭାଗ ଜଣ ଘର ଜଣଙ୍କର, ଆଉ ଜଣେ ଉତ୍ତର ଦେବ ନା ଏଇଟା କ'ଣ ହେଇଛି ନ ହେଇଛି?
ବିନା ବିରୋଧୀରେ ମୁଲତବୀ ଆଲୋଚନା ହୋଇଥିଲା। ଶାସକ ଦଳର ସଭ୍ୟମାନେ ଆଲୋଚନା କରି ବିଭିନ୍ନ ଦିଗ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ପରିବହନ ମନ୍ତ୍ରୀ କହିଛନ୍ତି, ଡ୍ରାଇଭର ଦାୟିତ୍ୱହୀନ ଭାବରେ ଗାଡ଼ି ଚଲାଉଥିଲା।
ସେଥିପାଇଁ ଡ୍ରାଇଭରକୁ ଗିରଫ କରାଯିବା ସହିତ ବସ୍ର ପରମିଟ୍ ରଦ୍ଦ କରାଯାଇଛି। ସେହିପରି 20 ଫୁଟ ଉଚ୍ଚତାରେ 11 କେଭି ତାର ରହିବା କଥା, କିନ୍ତୁ ଦୁର୍ଘଟଣା ବେଳେ ତାହା ମାତ୍ର 12 ଫୁଟ ଉଚ୍ଚତାରେ ଥିଲା। ଦୁର୍ଘଟଣାର ଏହା ଅନ୍ୟତମ କାରଣ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ସେହିପରି ସାଉଥକୋ କନିଷ୍ଠ ଯନ୍ତ୍ରୀ, ଉପଖଣ୍ଡ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇଙ୍କୁ କର୍ତ୍ତବ୍ୟରେ ଅବହେଳା ପାଇଁ ମଧ୍ୟ ନିଲମ୍ବନ କରାଯାଇଥିବା କହିଛନ୍ତି ଶକ୍ତିମନ୍ତ୍ରୀ।
ଶକ୍ତି ବିଭାଗ କ୍ଲିନ୍ ଚିଟ୍ ତ ଦିଆ ହେଉନାହିଁ। ଶକ୍ତି ବିଭାଗ ଲୋ ଲାଇନ୍ରେ ଥିଲା ତ ମାନୁଛି। ଆଉ ଉତ୍ତର ଆମେ ଦେଇଛୁ, 12 ଫୁଟରେ ଥିଲା 11 କେଭି ଲାଇନ୍ ବୋଲି ଆମେ ଦେଉଛୁ, ଯେଉଁଟା 20 ଫୁଟରେ ରହିବା କଥା। ତେଣୁ ଦୋଷ ତ୍ରୁଟି ରହିଛି, ଯାହା ରହି ହେଇଛି ଉତ୍ତରରେ ମଧ୍ୟ ଆମେ ରଖିଛୁ।
ଆଗାମୀ ଭବିଷ୍ୟତରେ କିଭଳି ଭାବରେ ଏଭଳିଆ ଦୁର୍ଘଟଣା ନ ଘଟିବ, ସେଥିପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୁରା ସମସ୍ତ ଜିଲ୍ଲାପାଳ, ଏସ୍ପି, ସମସ୍ତ ବିଦ୍ୟୁତ ବିଭାଗର କର୍ମଚାରୀ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭବିଷ୍ୟତରେ ଏଭଳି ଅଘଟଣ ନ ଘଟିବ, ସେଥିପାଇଁ ସିଷ୍ଟମ ଇମ୍ପ୍ରୁଭମେଣ୍ଟ କରାଯାଉଛି।
ଏଣିକି ବିଦ୍ୟୁତ ଲାଗି ଜୀବନ ଗଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଶରୀରର 60% ନଷ୍ଟ ହୋଇଥିଲେ 2 ଲକ୍ଷ ଟଙ୍କା, 40ରୁ 60% ପାଇଁ 59,000 ଟଙ୍କା କ୍ଷତିପୂରଣ ମିଳିବ। ଏହା ସହିତ ପଶୁପକ୍ଷୀଙ୍କ ପାଇଁ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ବିଦ୍ୟୁତ ନିୟାମକ ଆୟୋଗଙ୍କୁ ଏନେଇ ସୁପାରିଶ କରିଛନ୍ତି। Bureau report, Kalinga TV. Rayagada double murder ମାମଲାରେ ଖୋଲତାଡ଼ ପାଇଁ ଭୁବନେଶ୍ୱରରେ ଛତିଶଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍ର ଖୋଲତାଡ଼। ଏୟାରପୋର୍ଟ ଏବଂ ସୁନ୍ଦରପଦାର ଯେଉଁ ଆପାର୍ଟମେଣ୍ଟରେ କଳ୍ପନା ଏବଂ ବବଲି ରହୁଥିଲେ, ସେଠାରେ ପହଞ୍ଚି ଅଧିକ ତଥ୍ୟ ସଂଗ୍ରହ କରିଛି। ସେପଟେ ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନକୁ ଆଜି କୋର୍ଟରେ ହାଜର କରାଯାଇଥିବା ବେଳେ 3 ଦିନିଆ ରିମାଣ୍ଡ ନେବା ପାଇଁ ଆବେଦନ କରିଛି ପୋଲିସ।
ରାୟଗଡ଼ ଡବଲ ମର୍ଡର ମାମଲାରେ ଖୋଳତାଡ଼। ଭୁବନେଶ୍ୱରରେ ଛତିଶଗଡ଼ ପୋଲିସ ଏୟାରପୋର୍ଟ ଅଫିସରୁ ତଥ୍ୟ ସଂଗ୍ରହ କରିଥିବା ସୂଚନା ମିଳିଛି। ଜଣେ ଏସ୍ଆଇଙ୍କ ନେତୃତ୍ୱରେ ଆସିଛି ଟିମ୍। ଅନୁପ ସାଏ ଓ କଳ୍ପନା ଦାସ ବିମାନରେ କେଉଁ ସବୁ ସ୍ଥାନକୁ ଯାଇଛନ୍ତି, ଯାଞ୍ଚ କରିଛି ଛତିଶଗଡ଼ ପୋଲିସ। ସେହିପରି ସୁନ୍ଦରପଦାରେ ଯେଉଁ ଆପାର୍ଟମେଣ୍ଟରେ ଝିଅ ସହ କଳ୍ପନା ରହୁଥିଲେ, ସେଠାରେ ବି ଖୋଳତାଡ଼ ହୋଇଛି।
यहाँ मैं इन्वेस्टिगेशन पर्पस से आया हूँ, बट मैं कोई अथॉरिटी नहीं हूँ कि मैं कोई बाइट दे सकूँ।
सर, केस में
मैं कोई भी जानकारी नहीं दे पाऊंगा आपको। इन्वेस्टिगेशन पर्पस से मैं आया हूँ।
जिससे मिलने आए वही तो
हाँ, जानकारी, बट वो क्लोज मतलब
यहाँ पे किससे मिलने आए थे? चीफ सिक्योरिटी ऑफिसर?
निर्देशक से मिलने।
छत्तीसगढ़ पुलिस करके बताया।
बोला।
Is not our concern.
Sir, passenger का बारे
में not told. I also not asked. He asked passing detail चाहिए बोला, मैं बोला रेस्पेक्टिव एयरलाइंस को मुलाकात करो करके।
ଧୀରେ ଧୀରେ ଅନୁପ ସାଏଙ୍କ ବ୍ୟୂହ ଭେଦୁଛି ଛତିଶଗଡ଼ ପୋଲିସ। ମର୍ଡର ମିଷ୍ଟ୍ରିରେ ଯୋଗାଡ଼ କରୁଛି ଅଧିକ ତଥ୍ୟ ଓ ପ୍ରମାଣ। ଅନୁପ ସାଏଙ୍କୁ ରିମାଣ୍ଡରେ ନେବ ପୋଲିସ। ଡ୍ରାଇଭର ବର୍ଦ୍ଧନ ସହ କରିବ ମୁହାଁମୁହିଁ ଜେରା। କାହିଁକି ରଚିଥିଲେ ମର୍ଡର ପ୍ଲଟ୍? କିଭଳି ହତ୍ୟା କଲେ? ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ଅଛି କି? ବର୍ତ୍ତମାନ ବୋଲେରୋ କେଉଁଠି ଅଛି? ବ୍ଲାକ୍ ଇନୋଭା ଗାଡ଼ି ସମ୍ପର୍କରେ ବି ପଚରାଉଚରା କରିବ ପୋଲିସ। ଆଜି ରାୟଗଡ଼ ଜିଲ୍ଲା ଜଜ୍ କୋର୍ଟରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ହାଜର କରିଥିଲା ପୋଲିସ। ଅଧିକ ତଥ୍ୟ ହାସଲ ପାଇଁ ତାଙ୍କୁ 3 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି।
हम लोगों ने 3 दिन का पुलिस रिमांड उनसे मांगने के लिए मांगा है। न्यायालय से मिलने के बाद हम लोग उनको क्राइम सीन से फिर से ले जाके और पूछताछ करेंगे। नए तथ्य भी आए हैं, जो ड्राइवर और जो अनुप साय हैं उनकी बातों में डिफरेंस है, उस चीज को भी तस्दीक करेंगे और कुछ और गवाह भी हैं जिनकी बातों को भी उन लोगों से पूछताछ में करेंगे। पूर्व विधायक हैं, उनके भी कुछ रिलेटिव हैं और कुछ जो इसमें मृतका हैं उनके भी रिलेटिव हैं। उन सब कई लोगों को पूछताछ के लिए हम लोगों ने नोटिस दिया हुआ है।
ରାୟଗଡ଼ ହରିମପୁର ଜଙ୍ଗଲରେ 2016 ମସିହା ମେ ମାସ 7 ତାରିଖରେ କଳ୍ପନା ଓ ତାଙ୍କ ଝିଅ ବବଲିକୁ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ଉପରୁ ପରଦା ହଟାଇବାକୁ ପୋଲିସକୁ 4 ବର୍ଷ ଲାଗିଥିଲା। ଏହି ମାମଲାରେ ଚକ୍ରଧର ନଗର ଥାନାରେ ହାଜର ପାଇଁ ଅନୁପଙ୍କ ପୁତୁରା ଓ କଳ୍ପନାଙ୍କ ଭାଉଜକୁ ପୋଲିସ ନୋଟିସ୍ କରିଥିଲା। ହେଲେ ସେମାନେ ଆଜି ହାଜର ହୋଇନାହାନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଛତିଶଗଡ଼ ରାୟଗଡ଼ର ବହୁଚର୍ଚ୍ଚିତ ମା ଏବଂ ଝିଅ ଡବଲ ମର୍ଡରକୁ ନେଇ ନିର୍ମାଣ ହେବ ଓଡ଼ିଆ ଫିଲ୍ମ। ଫିଲ୍ମର ଟାଇଟଲ ରହିଛି ମାୟାବିନୀ ଏକ କଳ୍ପନା। ସିନେମାର ପ୍ରଯୋଜକ ଅଛନ୍ତି ଶ୍ରୀଧର ମାର୍ଥା। ଏଥିରେ ବଲିଉଡ ଏବଂ ଟଲିଉଡର କିଛି କଳାକାର ମୁଖ୍ୟ ଭୂମିକାରେ ନଜର ଆସିବେ।
ରାୟଗଡ଼ ଡବଲ ମର୍ଡର ମାମଲାରେ ଖୋଳତାଡ଼। ଭୁବନେଶ୍ୱରରେ ଛତିଶଗଡ଼ ପୋଲିସ ଏୟାରପୋର୍ଟ ଅଫିସରୁ ତଥ୍ୟ ସଂଗ୍ରହ କରିଥିବା ସୂଚନା ମିଳିଛି। ଜଣେ ଏସ୍ଆଇଙ୍କ ନେତୃତ୍ୱରେ ଆସିଛି ଟିମ୍। ଅନୁପ ସାଏ ଓ କଳ୍ପନା ଦାସ ବିମାନରେ କେଉଁ ସବୁ ସ୍ଥାନକୁ ଯାଇଛନ୍ତି ଯାଞ୍ଚ କରିଛି ଛତିଶଗଡ଼ ପୋଲିସ। ସେହିପରି ସୁନ୍ଦରପଦାରେ ଯେଉଁ ଆପାର୍ଟମେଣ୍ଟରେ ଝିଅ ସହ କଳ୍ପନା ରହୁଥିଲେ, ସେଠାରେ ବି ଖୋଳତାଡ଼ ହୋଇଛି।
यहाँ मैं इन्वेस्टिगेशन पर्पस से आया हूँ, बट मैं कोई अथॉरिटी नहीं हूँ कि मैं कोई बाइट दे सकूँ।
सर, केस में
मैं कोई भी जानकारी नहीं दे पाऊंगा आपको, इन्वेस्टिगेशन पर्पस से मैं आया हूँ।
किससे मिलने आए हुए तो
हाँ, जानकारी, बट वो क्लोज मतलब
यहाँ पे किससे मिलने आए थे? चीफ सिक्योरिटी ऑफिसर
निर्देशक से मिलने।
छत्तीसगढ़ पुलिस करके बताया।
बोला।
Is not our concern.
Sir, passenger का बारे
में not told us. I also not asked. He asked passing detail चाहिए बोला, मैं बोला रेस्पेक्टिव एयरलाइंस को मुलाकात करो करके।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର।